କଟକ ବାରଙ୍ଗ ବ୍ଲକ ମଧୁବନ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ତୁଷାର କାନ୍ତ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସରପଞ୍ଚ ସସ୍ମିତା ଭୋଇ, କୁନେଇପଡ଼ା ସମିତି ସଭ୍ୟ ପ୍ରାଚୀନା ଦାସ, ସୁନୀଲ ସିଂହ, ରାମଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ମଲ୍ଲିକପ୍ରମୁଖ ଯୋଗ ଦେଇଥିଲେ। ଯୁବନେତା ତଥା ସମିତି ସଭ୍ୟ କିଶନ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ବ୍ରଜକିଶୋର ଜେନା ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 150ରୁ ଉର୍ଧ୍ଵ ବୃଦ୍ଧ, ବୃଦ୍ଧା, ଅସହାୟ ମହିଳାମାନଙ୍କୁ ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। କାଳନ୍ଦୀ ଜେନା, ଦୀପକ ସ୍ୱାଇଁ, କୃଷ୍ଣଚନ୍ଦ୍ର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ରୀ ଚକ୍ରବର୍ତ୍ତୀ ଟ୍ରଷ୍ଟର ପ୍ରତିବର୍ଷ କରାଯାଉଥିବା ଏଭଳି ସାମାଜିକ କାର୍ଯ୍ୟର ପ୍ରଶଂସା କରିଥିଲେ।
ଦେଖନ୍ତୁ, ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ଗରିବ ଲୋକ ଯେଉଁମାନେ ଦୁଃଖିଆରି ଅଛନ୍ତି ତାଙ୍କୁ କେଉଁ ପ୍ରକାର ସାହାଯ୍ୟ କରିହେବ। ମାନେ ଅନ୍ନପୂର୍ଣ୍ଣା ଚାରିଟେବଲ ଟ୍ରଷ୍ଟ ବାପା ଆରମ୍ଭ କରିଥିଲେ। ଆରମ୍ଭ କରିବା ଦ୍ୱାରା ବହୁତ 30ରୁ 35 ଜଣ ମେମ୍ବର ଯେଉଁମାନେ ବାରଙ୍ଗ ଅଞ୍ଚଳରୁ ଅଛନ୍ତି, କଟକ ଅଞ୍ଚଳରୁ କିଛି ଲୋକ ଅଛନ୍ତି ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି। ଏ ଆଦିରେ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ। 3 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। କମ୍ବଳ ବଣ୍ଟନଠୁ ଲଗେଇ ମେଡ଼ିକାଲ କ୍ୟାମ୍ପ ହେଉ କି ଗରିବ ଲୋକଟେ ତା ଝିଅକୁ ବାହାଘର କରିପାରୁନି, ସେ ବାବଦରେ ବି ଆମେ ପଇସା ଖର୍ଚ୍ଚ କରିପାରିବା। ଏସବୁ କାର୍ଯ୍ୟକ୍ରମ 3 ବର୍ଷ ହେଲାଣି ଚାଲୁଛି। ଫେବୃଆରୀ 16 ତାରିଖ ଦିନ ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପ, ଯେଉଁଟା ସବୁ ପ୍ରକାର ଟେଷ୍ଟ ଫ୍ରି ଭାବରେ ଦିଆଯିବ, ଏଇଟା 16 ତାରିଖ ରଖାହେଇଛି।
ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା ଲୋକଙ୍କ ସେବା ପାଇଁ କିଛି କରାଯାଉ। ସେଥିପାଇଁ କିଛି ଟ୍ରଷ୍ଟ କରାଯାଇଛି। ସେଥିରେ ଜେଠି ବାବୁ ଅଛନ୍ତି, ବହୁତ ଆମର ଅଛନ୍ତି ମେମ୍ବର, ସାରେ 25 ଜଣ ହେଇଯାଇଛନ୍ତି। ଟ୍ରଷ୍ଟି ରେଜିଷ୍ଟ୍ରେସନ୍ ହେଇ ଚାଲିଛି, 3 ବର୍ଷ, ଇଏ ତୃତୀୟ ବର୍ଷର ହେଇ ଚାଲିଛି। ଆଉ ମୋ ଖୁସି ଜଗନ୍ନାଥଙ୍କ ପାଖରେ, ଆଉ ଇଏ ଜନସାଧାରଣ ସେବା କରିବାର ଗୋଟେ ଆଗାମୀ ମନ ଥିଲା, ହେଇଛି, ଆଉ କ'ଣ ଆଉ ଏତେ କ'ଣ।